ଆଜିର ଚାରୋଟି ବଡ଼ ବଡ଼ ଖବର ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଜିର ଟ୍ରେଣ୍ଡିଂ ନ୍ୟୁଜ୍ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ଜାଣିବା ଦରକାର। 1 ଲକ୍ଷ ଛାତ୍ରଛାତ୍ରୀଙ୍କୁ ମିଳିବ ସ୍କଲାରସିପ୍। ତ କେମିତି ମିଳିବ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସ ମୁଁ କହିବି। ତ ଦେଖନ୍ତୁ, NSP scholarship 2024 ଆବେଦନ ଆରମ୍ଭ। 23ଟି ଅଲଗା ଅଲଗା ଛାତ୍ରବୃତ୍ତି ଯୋଜନାର ସୁବିଧା ଦେଉଛନ୍ତି କେନ୍ଦ୍ର ସରକାର। ତ ଜାଣନ୍ତୁ, ସମ୍ପୂର୍ଣ୍ଣ ନ୍ୟୁଜ୍ ଜାଣିଲା ପରେ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ ଏବଂ ସ୍କଲାରସିପ୍କୁ ଆବେଦନ କରିପାରିବେ। କେନ୍ଦ୍ର ସରକାର 23ଟି ଅଲଗା ଅଲଗା ସ୍କଲାରସିପ୍ ଯୋଜନାର ସୁବିଧା ଦେଉଛନ୍ତି। ଏଥିରେ ଆବେଦନର ଅନ୍ତିମ ତାରିଖ ଅକ୍ଟୋବର 31 ରଖାଯାଇଛି। କେନ୍ଦ୍ର ସରକାରଙ୍କର ଯେଉଁ ବିଭିନ୍ନ ମନ୍ତ୍ରାଳୟ ଆଉ ବିଭାଗ ଅଧୀନରେ ଏହି ଛାତ୍ରବୃତ୍ତି ସୁବିଧା ଦିଆଯାଉଛି। ଆଉ ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀମାନେ ଅଛନ୍ତି, ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ ଅର୍ଥାତ୍ scholarship.gov.inକୁ ଯାଇ ଆବେଦନ କରିପାରିବେ। ପ୍ରି ମେଟ୍ରିକ୍ ସ୍କଲାରସିପ୍, ସେଇ ସ୍କଲାରସିପ୍ ଗୁଡ଼ିକ କ'ଣ? Pre matric scholarship, post matric scholarship, diploma, UG, PG ସ୍ତରରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଏହି NSP ଛାତ୍ରବୃତ୍ତିର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଗତ ଜୁଲାଇ ମାସରୁ NSPର ଅଫିସିଆଲ ପୋର୍ଟାଲରେ 23ଟି ଅଲଗା ଅଲଗା ଛାତ୍ରବୃତ୍ତି ଯୋଜନା ପାଇଁ ଆବେଦନ ଆରମ୍ଭ ହୋଇଥିବା ବେଳେ ଆସନ୍ତା 31 ତାରିଖରେ ସମାପ୍ତ ହେବ। 2024-25 ଏକାଡେମିକ୍ ବର୍ଷ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଏହି ଛାତ୍ରବୃତ୍ତି ସୁବିଧା ପ୍ରଦାନ କରାଯିବ। ଆର୍ଥିକ ଦୁର୍ବଳ ଶ୍ରେଣୀର ପିଲାମାନଙ୍କୁ ଆର୍ଥିକ ସହାୟତା ଦିଆଯାଇ ସେମାନଙ୍କୁ ଶିକ୍ଷା ଗ୍ରହଣ ପାଇଁ ପ୍ରୋତ୍ସାହିତ କରାଯିବ। ଏହି ଯୋଜନାରେ 1 ଲକ୍ଷ ମେରିଟୋରିୟସ୍ ଛାତ୍ରଛାତ୍ରୀ, ଯେଉଁମାନଙ୍କର ପରିବାରର ଆୟ 3,50,000ରୁ କମ୍, ସେମାନଙ୍କୁ ବାର୍ଷିକ 12,000 ଟଙ୍କା ପ୍ରଦାନ କରାଯିବ। ଆଉ ନବମରୁ ଦ୍ୱାଦଶ ଶ୍ରେଣୀର ପିଲାଙ୍କୁ ମାସିକ 1000 ଟଙ୍କା ପ୍ରଦାନ କରାଯିବ। ସପ୍ତମ ଓ ଅଷ୍ଟମ ଶ୍ରେଣୀର ପିଲାଙ୍କ ଛାତ୍ରବୃତ୍ତି ପାଇଁ ପ୍ରତି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର କୋଟା ସ୍ଥିର କରିଛନ୍ତି। ବାତ୍ୟା ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା, 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ବଙ୍ଗୋପସାଗରରେ ଆସୁଥିବା ସମ୍ଭାବ୍ୟ ବାତ୍ୟା ଦାନା ଓଡ଼ିଶାରେ ସ୍ଥଳଭାଗ ଛୁଇଁବ। ପୁରୀରୁ ବାଲେଶ୍ୱର ମଧ୍ୟରେ ଏହା ସ୍ଥଳଭାଗ ଛୁଉଁଥିବା ବେଳେ ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 110ରୁ 120 କିଲୋମିଟର ରହିପାରେ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବାତ୍ୟା ପ୍ରଭାବରେ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମଙ୍ଗଳବାର କୌଣସି ଜିଲ୍ଲାକୁ ସତର୍କ ସୂଚନା ନଥିବା ବେଳେ ବୁଧବାରରୁ ଗୁରୁବାର ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପୁରୀ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ତେବେ ଗୁରୁବାର ଶୁକ୍ରବାର ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଏବଂ ଜଗତସିଂହପୁରରେ କିଛି ସ୍ଥାନରେ ଅତ୍ୟଧିକ ମାତ୍ରାରେ ବର୍ଷା ତଥା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଏସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜିର ସବୁଠାରୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଯେଉଁଟାକି ଟ୍ରେଣ୍ଡିଂ ନ୍ୟୁଜ୍, ପୁରୁଷଙ୍କ ପେଟରୁ ବାହାରିଲା ଆଉ ଏକ ମଣିଷ ଶିଶୁ, ଅସ୍ତ୍ରୋପଚାର ବେଳେ ଡାକ୍ତର ଦେଖି ଆଶ୍ଚର୍ଯ୍ୟ। କ'ଣ ରହିଛି ଡିଟେଲ୍ସ ଆମେ ଜାଣିବା। ମହାରାଷ୍ଟ୍ର ନାଗପୁରର ସଞ୍ଜୁ ଭଗବତଙ୍କ ଜୀବନ କାହାଣୀ ବେଶ ଅଜବ। 1963ରେ ତାଙ୍କର ଜନ୍ମ। ପ୍ରଥମେ ସିଏ ଅନ୍ୟ ପିଲାଙ୍କ ପରି ସାଧାରଣ ପିଲାଟିଏ ଥିଲେ। ହେଲେ ଟିକେ ବଡ଼ ହେବା ପରେ ତାଙ୍କ ପେଟ ଅନ୍ୟ ପିଲାଙ୍କ ଠାରୁ କିଛିଟା ବଡ଼ ଦେଖାଗଲା। ସେତେବେଳେ ଏହାକୁ କେହି ନଜର ଦେଇନଥିଲେ। ହେଲେ 20 ବର୍ଷ ବୟସର ହେବା ବେଳକୁ ତାଙ୍କ ପେଟ ଅଧିକରୁ ଅଧିକ ବଡ଼ ହେବାକୁ ଲାଗିଲା। ବ୍ୟାକ୍ ପେନ୍ ହେଲା, ହେଲେ କେବେ ପେଟରେ ଯନ୍ତ୍ରଣା ହେଉନଥିଲା। 30 ବର୍ଷ ବୟସ ବେଳକୁ ତାଙ୍କ ପେଟ ଏତେ ବଡ଼ ହୋଇଗଲା ଯେ ଲୋକେ ତାକୁ ଗର୍ଭବତୀ କହି ଚିଡ଼ାଇବାକୁ ଲାଗିଲେ। ଶେଷରେ ଏହି ପେଟ ପାଇଁ ସେ ଯେବେ ଅଣନିଶ୍ୱାସୀ ହେବା ପରି ଅନୁଭବ କଲେ, ପରିବାର ଲୋକେ ଚିନ୍ତାରେ ପଡ଼ିଗଲେ। ତାଙ୍କୁ ଡାକ୍ତରଙ୍କ ପାଖକୁ ନେଲେ। ପ୍ରଥମେ ଡାକ୍ତର ଭାବିଲେ ତାଙ୍କର ଟ୍ୟୁମର ସମସ୍ୟା ଅଛି, ତେଣୁ ଅସ୍ତ୍ରୋପଚାର କରାଗଲା। ଟ୍ୟୁମର ବାହାର କରିବାକୁ ହେଲେ ଯେବେ ପେଟ ଖୋଲାଗଲା, ଡାକ୍ତର ଯାହା ଦେଖିଲେ ତାକୁ ବିଶ୍ୱାସ କରିପାରିଲେ ନାହିଁ। ତାଙ୍କ ପେଟ ଭିତରେ ଆଉ ଏକ ମଣିଷ ଛୁଆ ଥିଲା। ହାତ ପୁରାଇ ତାକୁ ବାହାର କରିଲା ବେଳେ ପ୍ରଥମେ ଗୋଟେ ଗୋଡ଼, ଏହାପରେ ଦ୍ୱିତୀୟ ଗୋଡ଼, ପରେ କେଶ, ହାତ ଭଳି ମଣିଷ ଶରୀରର ବିଭିନ୍ନ ଅଙ୍ଗ ବାହାରିଲା। ଡାକ୍ତରମାନେ ଏକ ଇଣ୍ଟରଭ୍ୟୁରେ କହିଛନ୍ତି, ଆମେ ଏଭଳି ଦୃଶ୍ୟ ଦେଖି ଚକିତ ଓ ଭୟଭୀତ ହୋଇଯାଇଥିଲୁ। ସଞ୍ଜୁ ଭଗବତଙ୍କ ପେଟ ଭିତରେ ତାଙ୍କ ଯମଜ ଭାଇ ରହିଯାଇଥିଲା। ସଞ୍ଜୁ ବଡ଼ ହେବା ସହ ତାଙ୍କ ଯମଜ ଭାଇ ତାଙ୍କ ପେଟରେ ବଢ଼ୁଥିଲା। ଏଭଳି ସ୍ଥିତିକୁ ଭାନିସିଂ ଟ୍ୱିନ୍ ସିଣ୍ଡ୍ରୋମ୍ ଅବା ଫଏଟସ୍ ବା ଫେଟୁ କୁହାଯାଏ, ଯେଉଁଥିରେ ଯମଜ ଭ୍ରୂଣ ମଧ୍ୟରୁ ଗୋଟିଏ ଭ୍ରୂଣ ଅନ୍ୟ ଭ୍ରୂଣ ଭିତରକୁ ଚାଲିଆସେ। ଅର୍ଥାତ୍ ଭଗବତଙ୍କ ଯମଜ ତାଙ୍କ ଶରୀର ଭିତରେ ରହିଯାଇଥିଲା, ଯାହାକୁ ସେ ଦୀର୍ଘ 36 ବର୍ଷ ନିଜ ପେଟରେ ଧାରଣ କରିଥିଲେ। ଅସ୍ତ୍ରୋପଚାର ପରେ ଏବେ ସେ ଏକ ସାଧାରଣ ଜୀବନ ଅତିବାହିତ କରୁଛନ୍ତି। ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ଆପଣମାନେ ଜାଣିଛନ୍ତି ଏଲନ୍ ମସ୍କଙ୍କ କଥା। ତେଣୁ ଏଲନ୍ ମସ୍କ ଏକ୍ସ ଏଆଇରେ ନିଯୁକ୍ତି ସୁଯୋଗ, ଘଣ୍ଟାକୁ ପାରିଶ୍ରମିକ 5000 ଟଙ୍କା ଦେବେ। ତ ଦୁନିଆର ସବୁଠାରୁ ବଡ଼ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସ ତଥା ଟେସ୍ଲାର ମାଲିକ ଏଲନ୍ ମସ୍କ ବାଣ୍ଟୁଛନ୍ତି ଚାକିରି। ଦୁନିଆର କୌଣସି ବି କୋଣରୁ ଲୋକେ ତାଙ୍କ କମ୍ପାନୀ ଏକ୍ସ ଏଆଇରେ କାମ କରିପାରିବେ। ଏଥିପାଇଁ ପ୍ରତି ଘଣ୍ଟା 5000 ପାରିଶ୍ରମିକ ମିଳିବ। ଏଥିରେ ଜଣେ ଏଆଇ ଟ୍ୟୁଟର ଭାବେ ଆପଣ ଏକ୍ସ ଏଆଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସିଷ୍ଟମକୁ ସଠିକ୍ ରୂପେ ଶିଖାଇବାରେ ସହାୟତା କରିପାରିବେ। ଏକ୍ସ ଏଆଇ ମିଶନକୁ ଦୁନିଆକୁ ବୁଝାଇବା ବାଲା ଏଆଇ ତିଆରି କରିବା। ଜଣେ ଏଆଇ ଟ୍ୟୁଟର ଭାବେ ଆପଣଙ୍କ କାମ ହେବ ଏଆଇକୁ ଏକ ସ୍ପଷ୍ଟ ଡାଟା ଦେବା, ଯେଉଁଥିରେ ଏଆଇ ଶିଖିପାରିବେ। ଏଆଇ ଟ୍ୟୁଟରକୁ ଟେକ୍ନିକାଲ ଟିମ୍ ସହ ମିଶି ଡାଟା ସଂଗ୍ରହ କରିବାକୁ ହେବ ଓ ଏହାକୁ ସଠିକ୍ ରୂପେ ସଂଗଠିତ କରିବାକୁ ହେବ। ତ ଏଲନ୍ ମସ୍କର ଯେଉଁ ଏକ୍ସ ଏବଂ ଏଆଇରେ ନିଯୁକ୍ତି ସୁଯୋଗ ରହିଛି, ବହୁତ ଜଲ୍ଦି ୟାର ନୋଟିଫିକେସନ୍ ବାହାରିବ, ଆପଣମାନେ ଆବେଦନ କରିପାରିବେ ଏବଂ ଯେଉଁଥିରେ କି ଘଣ୍ଟାକୁ ପାରିଶ୍ରମିକ 5000 ଦେବେ ବୋଲି ସୂଚନା ମିଳିଛି। ଏହା ବ୍ୟତୀତ ଏକ ଏଆଇ ଆପଣଙ୍କୁ ମେଡ଼ିକାଲ, ଡେଣ୍ଟାଲ ଓ ଭିଜନ ବୀମା ସୁଯୋଗ ଦେବ। ଯଦି ଆପଣଙ୍କୁ ଟେକ୍ନୋଲୋଜି ପସନ୍ଦ, ଡାଟା ନୋଟିଂ ଓ ଅର୍ଗାନାଇଜ୍ କରିପାରିବେ, ତେବେ ଏହି କାମ ଆପଣଙ୍କ ପାଇଁ ବେଶ ଭଲ ହେବ। ଏହା ଜରିଆରେ ଏଆଇ ଭବିଷ୍ୟତ ରେକର୍ଡ଼ରେ ସହାୟତା କରିପାରିବେ। ଆପଣ ଯଦି ସୁନା ରେଟ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିକା ଡେଟ୍ରେ ସୁନାର ରେଟ୍ କେତେ ରହିଛି ଦେଖନ୍ତୁ। ସୋମବାର 21 ଅକ୍ଟୋବର 2024ରେ ସୁନା ଦର ବୃଦ୍ଧି ପାଇଛି। ଦେଶର ଅଧିକାଂଶ ସହରରେ ଓ ଆଗାମୀ ବିବାହ ଋତୁ ପାଇଁ ସୁନାର ଚାହିଦା ବଢ଼ିବାରେ ଲାଗିଛି। ଜୁଏଲର୍ସଙ୍କ କହିବା ଅନୁସାରେ ଉତ୍ସବ ଋତୁରେ ସୁନା ମୂଲ୍ୟରେ ଏହି ବୃଦ୍ଧି ଘଟିଥାଏ। ବିଶେଷଜ୍ଞମାନେ ଆକଳନ କରିଛନ୍ତି ଯେ ଦିୱାଲି ପୂର୍ବରୁ ମଧ୍ୟ ଏହା 80,000 ଟଙ୍କା ଅତିକ୍ରମ କରିବ ବୋଲି ଜଣାପଡ଼ିଛି।